ବର୍ତ୍ତମାନ ଅଛି ଗଙ୍ଗା ତଟରେ, ଦେଖିପାରୁଥିବ ଏଇଠି ଅଛି। ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଭାଇମାନେ, ମୁଁ ବର୍ତ୍ତମାନ ଅଛି ଭାଇ ହରିଦ୍ୱାରରେ। ଆଉ ବର୍ତ୍ତମାନ ଟାଇମ୍ ହେଉଛି ଆସିକି 5:30 ସନ୍ଧ୍ୟା। ତ ଏଇଠି ହରିଦ୍ୱାରରେ 5:30 ସନ୍ଧ୍ୟା ମାନେ ଭାଇ ଗଙ୍ଗା ଆରତୀ। ତ ବର୍ତ୍ତମାନ ଆମେ ଦେଖିବା, ମୁଁ ଦେଖିବାକୁ ଯାଉଛି ଭାଇ ଗଙ୍ଗା ଆରତୀ। ତ ବର୍ତ୍ତମାନ ମୁଁ ଆକ୍ଚୁଆଲି ଆସିଲି ପାଖାପାଖି ସେଇ 3ଟା 4ଟାରେ ଆସିଲି, ଟିକେ ରେଷ୍ଟ ନେଲି, ଯାହାକି ବଦ୍ରିନାଥରୁ ଆସିକି ରେଷ୍ଟ ନେଲି। ତ ବର୍ତ୍ତମାନ ଯିବି ଗଙ୍ଗା ଆରତୀ ଦେଖିବା ପାଇଁ। ତ ଚାଲନ୍ତୁ ବାହାରିବା ଏବେ। ତ ଭାଇମାନେ, ବର୍ତ୍ତମାନ ମୁଁ ଆସିକି ଫାଇନାଲି ପହଞ୍ଚିଗଲି ଯେଉଁଠି ଗଙ୍ଗା ଆରତୀ ହୁଏ, ଦେଖିପାରୁଥିବେ ବର୍ତ୍ତମାନ ସେଇଠି ଅଛି। ଆଉ ଲୋକମାନେ ଏଇଠି ଗଙ୍ଗା ସ୍ନାନ ବା ଗାଧଉଛନ୍ତି ମଧ୍ୟ, ଦେଖିପାରୁଥିବେ। ଆପଣମାନେ ଆସିଲେ ଏଇଠି ଗାଧୋଇ ମଧ୍ୟ ପାରିବେ। ତ ବର୍ତ୍ତମାନ ମୁଁ ଯାଉଛି, ଦେଖିପାରୁଥିବେ ସେକଡ଼କୁ। ସେକଡ଼ରେ ଆକ୍ଚୁଆଲି ସେପଟେ ଆମକୁ ଯିବାକୁ ପଡ଼ିବ। I think ସେପଟେ ହିଁ ହେଉଥିବ, ଜାଣିନି କେଉଁଠି ହେଉଛି ଗଙ୍ଗା ଆରତୀ। ତ ଦେଖିବା, ଖୋଜି ଖୋଜି ଯାଉଛି କେଉଁଠି ହେଉଛି କ'ଣ। ତ ଚାଲନ୍ତୁ ଯିବା, ଯାଇକି ଦେଖେଇବି ଆପଣମାନଙ୍କୁ କେମିତି ହେଉଛି ଗଙ୍ଗା ଆରତୀ ହରିଦ୍ୱାରରେ।
मैं उसके बाद रहता था, तो उसने पैसे निकाला पुलिस।
ତ ଭାଇମାନେ, ଦେଖିପାରୁଥିବେ ମୁଁ ବର୍ତ୍ତମାନ ଆସିକି ସେକଡ଼ରେ ଥିଲି। ଆକ୍ଚୁଆଲି ମୁଁ ଏକଡ଼କୁ ଆସିଗଲି, ଯେଉଁଠିକି I think ଏଇଠି ଗଙ୍ଗା ଆରତୀ ହେବ। ତ ବର୍ତ୍ତମାନ ଦେଖିପାରୁଥିବେ ଭିଡ଼ କେଉଁ ଲେଭେଲର ଅଛି ଭାଇ, ପୁରାପୁରି ଭିଡ଼ ଅଛି ଯେଉଁଠି ଗଙ୍ଗା ଆରତୀ ହୁଏ। ତ ଚାଲନ୍ତୁ ଯିବା, ଆପଣମାନଙ୍କୁ ମଧ୍ୟ ଦେଖେଇବି ଗଙ୍ଗା ଆରତୀ କେମିତି ହେଉଛି। ତ ଭାଇମାନେ, ଦେଖିପାରୁଥିବ ମୁଁ ବର୍ତ୍ତମାନ ଅଛି ଗଙ୍ଗା ତଟରେ। ଦେଖିପାରୁଥିବ ଏଇଠି ଅଛି ଗଙ୍ଗା ତଟ, ମୋ ପାଖରେ ହିଁ ଅଛି। ଆପଣମାନେ ଗୋଟେ ଥର ଆପଣମାନେ ପାଣିର ଫ୍ଲୋ ଚେକ୍ କରନ୍ତୁ ଭାଇ, କେଉଁ ଲେଭେଲର ସ୍ପିଡ଼ରେ ଯାଉଛି ପାଣି, ଆପଣମାନେ ଦେଖିପାରୁଥିବେ। ତ ସେଇଠି ଗୋଟେ ଅଛି ଭାଇ, ଦେଖିପାରୁଥିବେ ଧନୁ ତୀରଟା ହେଇଛି, ସେଇଟା ଗୋଟେ ବ୍ରିଜ୍ ଟାଇପ୍ର ଅଛି, ସେଇଠିକି ମଧ୍ୟ ଯିବା ଆମେ ଦେଖିବା। ତା ଆଗରୁ ଭାଇ ପାଣିର ଫ୍ଲୋ ଆପଣମାନେ ଚେକ୍ କରନ୍ତୁ କେତେ ସ୍ପିଡ଼ରେ ଯାଉଛି ଭାଇ ଲିଟରାଲି। ତ ଭାଇମାନେ, ବର୍ତ୍ତମାନ ଆରତୀ ଷ୍ଟାର୍ଟ ହେଇଯାଇଛି ମୋତେ ଯାହା ଲାଗୁଛି। ତ ସେ ଜାଗାକୁ ଆସିଗଲି, ତ ଦେଖିବା ଚାଲ ଆରତୀ କେମିତି ହେଉଛି କ'ଣ, ଆପଣମାନେ ମଧ୍ୟ ଦେଖେଇବି।
जाइए आप, पीछे हो जाइए। चप्पल रहेगा बाबू साहब, चप्पल उधर जाओ। ए भैया, हेलो, इधर आ जाओ, गिर जाएगा आप लोग, साइकिल पर गिर जाएगा तो चल जाओगे। ये घुमाएगा ना, गिरता है वो, घुमाएगा ना, ये गिरता मुझसे।
ତ ଭାଇମାନେ, ଆପଣମାନଙ୍କୁ ତ ଦେଖେଇଲି ଗଙ୍ଗା ଆରତି ଯାହାକି ହରିଦ୍ୱାରର। ତ ବ୍ଲଗ୍ଟା କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ବ୍ଲଗ୍ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବା ଆଉ ସବସ୍କ୍ରାଇବ୍ କରିବାଟା କେହି ବି ଭୁଲିବେନି।